2000 ଟଙ୍କା ବଦଳ ପାଇଁ ଭରିବାକୁ ପଡ଼ିପାରେ ଫର୍ମ। ବ୍ୟାଙ୍କ ବ୍ରାଞ୍ଚରେ 2000 ଟଙ୍କା ବଦଳ କରିବାକୁ ହେଲେ ଲୋକଙ୍କୁ ଏକ ଫର୍ମ ଭରିବାକୁ ପଡ଼ିବ। ନିଜ ଆକାଉଣ୍ଟରେ ଡିପୋଜିଟ୍ କଲେ ଫର୍ମ ଭରିବାକୁ ପଡ଼ିବନି। କଳାଧନ ଉପରେ ଲଗାମ ଲଗାଇବାକୁ ଏପରି ପଦକ୍ଷେପ ନିଆଯାଇଛି। ଫର୍ମରେ ନାଁ, voter ID proof, passport, MNREGA card, driving licence, population register ଏବଂ ଆଧାର କାର୍ଡ ମଧ୍ୟରୁ ଗୋଟିଏ ଦେବାକୁ ପଡ଼ିବ। ଆଧାର କାର୍ଡ ଦେଲେ ଏହା ନମ୍ବର ଫର୍ମରେ ଲେଖିବାକୁ ପଡ଼ିବ। ଏହା ସହିତ କେତୋଟି 2000 ଟଙ୍କିଆ ବଦଳ କରୁଛନ୍ତି, ତାର ସଂଖ୍ୟା ମଧ୍ୟ ଲେଖିବାକୁ ପଡ଼ିବ। ଏହି ଫର୍ମ ସମସ୍ତ ବ୍ୟାଙ୍କରେ ଉପଲବ୍ଧ ହେବ। ଗୋଟିଏ ଦିନରେ 20,000 ଟଙ୍କା ପର୍ଯ୍ୟନ୍ତ ବଦଳ କରିପାରିବେ। 16 ନଭେମ୍ବର 8ରେ ବିମୁଦ୍ରୀକରଣ ଘୋଷଣା କରି 500 ଏବଂ 1000 ଟଙ୍କିଆ ନୋଟ୍ ଅଚଳ କରିଥିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହାପରେ ନୂଆ 2000 ଟଙ୍କିଆ ପ୍ରଚଳନ ହୋଇଥିଲା ଏବଂ ସେତେବେଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହା ବଜାରକୁ ଛଡ଼ାଯାଇଥିଲା। କିନ୍ତୁ 2018 ପରଠାରୁ 2000 ଟଙ୍କିଆ ନୋଟ୍ର ମୁଦ୍ରଣ ବନ୍ଦ କରିଥିବା କହିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଇଏ ଟଙ୍କା ଯଦି ବଦଳ କରୁଛି, ତେଣୁ ଫର୍ମ ଭରିବାକୁ ପଡ଼ିବ ଏବଂ ଇଏ ଯେଉଁ ନିୟମ, ୟାକୁ ଆପଣ କେମିତି ଦେଖନ୍ତି ଏବଂ ଟିକେ ଡେସ୍କ୍ରାଇବ୍ କରିବେ?
ନମସ୍କାର। ଯଦି ଦେଖିବା, ଆଗରୁ ଯାହା ଇନଫର୍ମେସନ ଆସୁଥିଲା ଯେ ଟଙ୍କା ବଦଳ କରିବା ପାଇଁ ଯେକୌଣସି ଜାଗାରେ, ଯେକୌଣସି ବ୍ୟାଙ୍କରେ, ଯେକୌଣସି ବ୍ରାଞ୍ଚରେ ଯାଇକି କେହି ବି ବଦଳ କରିବା ପାଇଁ ସେଥିରେ ସର୍କୁଲାରରେ ଲେଖାଯାଇଥିଲା। କିନ୍ତୁ ଆଜି ଯୋଉ ଆମେ ସର୍କୁଲାର ଗୋଟେ ଦେଖୁଥିଲେ, ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର ଗୋଟେ ସର୍କୁଲାର ଆସିଛି, ସେଥିରେ ମେନସନ କରିଛି ଯେକୌଣସି ଏଇଟା ହଉଛି ଗୋଟେ ବ୍ୟାଙ୍କର ରେକର୍ଡ ପାଇଁ ହେଇପାରେ ବା ଆପଣଙ୍କର ଅଦର କିଛି ପର୍ପଜରେ ସେଥିରେ ମେନସନ ବି ନାହିଁ। କାରଣ ଯଦି ବି ଆପଣଙ୍କର ଏକ୍ସଚେଞ୍ଜ କରିବା, ସେଥିରେ ଗୋଟେ ରିକ୍ୱିଜିସନ ସ୍ଲିପ୍ ଭରିବା ପାଇଁ ପଡିବ। କାରଣ ଯିଏ ବି ଦେଲେ କୌଣସି, ଆମେ ଧରନ୍ତୁ ଆମେ ବାହାରେ କୌଣସି ଗୋଟେ ଦୋକାନ ବା ଏସବୁରେ ଆମେ ଯେତେବେଳେ ଏକ୍ସଚେଞ୍ଜ କରୁଛେ, କାହାକୁ ରିକ୍ୱେଷ୍ଟ କରୁଛେ, ବଟ୍ ସେଥିରେ କିଛି ସେମାନେ କିଛି ଦେଉନାହାନ୍ତି, ସାଙ୍ଗେ ସାଙ୍ଗେ ନେଲେ ଦେଉଛନ୍ତି। କିନ୍ତୁ ଯେତେବେଳେ ବ୍ୟାଙ୍କରେ ଆମେ ଏକ୍ସଚେଞ୍ଜ କରିବା, ସେଥିରେ ଗୋଟେ ରେକର୍ଡ ରହିବା ଦରକାର, କିଏ କେତେ ଦେଲେ, କେତେ ଜଣ ଦେଲେ ଏବଂ କେତେ ଏକ୍ସଚେଞ୍ଜ ହେଲା। ତେଣୁ ସେଥିପାଇଁ ଏଥିରେ ଯାହା ଜଣା ପଡୁଛି, କିନ୍ତୁ ଆରବିଆଇ ର ସର୍କୁଲାର ସେଥିରେ କୋଉଠି କିଛି ଆସିନି, କିନ୍ତୁ ଆମେ ବ୍ୟାଙ୍କର ସର୍କୁଲାରରେ ସେଥିରେ ଆମେ ଦେଖୁଛେ ଯେ ଗୋଟେ ଆନେକ୍ସର 3 ଗୋଟେ ଭରିବା ପାଇଁ ପଡିବ। ଯେକୌଣସି ବ୍ୟାଙ୍କକୁ ଗଲେ, ଯେକୌଣସି ବ୍ରାଞ୍ଚକୁ ଗଲେ, ଯେଉଁମାନେ ନନ୍ ଆକାଉଣ୍ଟ ହୋଲ୍ଡର ସେମାନେ ଗଲେ, ସେମାନେ ଗୋଟେ ରିକ୍ୱିଜିସନ ସ୍ଲିପ୍ ଗୋଟେ ଭରିବେ। ରିକ୍ୱିଜିସନ ସ୍ଲିପରେ ସେ ତାଙ୍କର ୟୁନିକ୍ ଆଇଡେଣ୍ଟିଫିକେସନ ନମ୍ବର, ମାନେ ୟୁନିକ୍ ଆଇଡେଣ୍ଟିଫିକେସନ ନମ୍ବର ଆମେ କାହାକୁ କହିବା? ଧରନ୍ତୁ ଆପଣଙ୍କର ଭୋଟର ଆଇଡି ହେଇପାରେ, ଡ୍ରାଇଭିଂ ଲାଇସେନ୍ସ ହେଇପାରେ, କି ଆପଣଙ୍କର ପାସପୋର୍ଟ ହେଇପାରେ, କି ଆପଣଙ୍କର ଆଧାର ନମ୍ବର ହେଇପାରେ, କି ଆପଣ ନରେଗାର କାର୍ଡର ସେଟା ହେଇପାରେ। ଏଗୁଡ଼ା କିଛି ଇନଫର୍ମେସନ।
କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ଏହା ଦ୍ୱାରା କଣ ସୁବିଧା ହେଇପାରିବ, ଲୋକଙ୍କର କଣ ସୁବିଧା ହେବ ଏବଂ ସରକାରଙ୍କର କଣ ସୁବିଧା, ଇଏ ଟିକେ କହିବେ?
ଦେଖନ୍ତୁ, ଲୋକଙ୍କର ସୁବିଧା ଅସୁବିଧା ଠେଇଁ ଏଥିରେ କିଛି ଆସିବନି। କାରଣ ଲୋକ ଯେତେବେଳେ ଡିପୋଜିଟ, ଦେଖନ୍ତୁ, ଏଥିରେ ଯୋଉ 2000 ଟଙ୍କାର ନୋଟ ୱିଡ୍ର ହଉଛି, Reserve Bank of India withdraw କରୁଛନ୍ତି ପବ୍ଲିକଙ୍କ ପାଖରୁ। ତେଣୁ ଏଥିରେ ଯେତେବେଳେ ୱିଡ୍ର ହଉଛି, ପୁଣି କେତେ ଟଙ୍କା ସିଷ୍ଟମକୁ ଆସିବ, କେତେ ଟଙ୍କା ଆରବିଆଇ କୁ ଫେରିବ, ତେଣୁ ସେ ରେକର୍ଡ ବି ରହିବା ଦରକାର ଯେ କୋଉମାନେ 2000 ଟଙ୍କିଆ ନୋଟ କେତେ ରଖିଥିଲେ। ଅଦରୱାଇଜ କଣ ହବ ନା, ସେଥିରେ ଆପଣ କାହା ପାଖରେ କେତେ ଦେଲେ ତାର ରେକର୍ଡ ଆସିବନି। ତେଣୁ ଯେତେବେଳେ ଆମେ ଧରନ୍ତୁ ଆମ ପାଖରେ କିଛି ଏକ୍ସଟ୍ରା କ୍ୟାଶ ଅଛି, ଆମେ ବ୍ୟାଙ୍କକୁ ଯାଉଛେ, ଡିପୋଜିଟ କରୁଛେ, ଗୋଟେ ଡିପୋଜିଟ ସ୍ଲିପ୍ ଭରୁଛେ ଏବଂ ସେଇଟା ଡିପୋଜିଟ ସ୍ଲିପ୍ ଭରିଲା ପରେ ସେଥିରେ ଆକାଉଣ୍ଟ ନମ୍ବର ଏସବୁ ମେନସନ ହେଲା ପରେ ସେ ଆମ ବ୍ୟାଙ୍କ ଆକାଉଣ୍ଟରେ ଜମା କରୁଛନ୍ତି। ତେଣୁ ଏଥିରେ ଯେତେବେଳେ ନନ୍ ଆକାଉଣ୍ଟ ହୋଲ୍ଡର ହେଲେ ତ ଡିପୋଜିଟ ସ୍ଲିପ୍ ଭରିବେ, ସେଥିରେ ଆକାଉଣ୍ଟ ନମ୍ବର ପକେଇବେ, ସେଥିରେ କିଛି ନାହିଁ, ଅସୁବିଧା ନାହିଁ, କାରଣ ଆପଣଙ୍କ ଆକାଉଣ୍ଟ ନମ୍ବର ବି କେୱାଇସି କମ୍ପ୍ଲିଆଣ୍ଟ। ଆଉ ଏପଟେ ଯଦି ଆପଣଙ୍କର ଡିପୋଜିଟ ସ୍ଲିପ୍ ଆପଣ ନ ଭରିବେ, ସେଥିରେ ଆମେ ଜାଣିପାରିବାନି ଯେ ବ୍ୟାଙ୍କକୁ ବି ଜଣା ପଡିବନି କେତେ ଜଣ ଦେଲେ, କେତେ ଟଙ୍କା ସେ ଆଜି ଏକ୍ସଚେଞ୍ଜ କଲେ, ତାର ରେକର୍ଡ।
କିଏ ଏବଂ କେତେ ଟଙ୍କା ଦଉଛନ୍ତି ତାର ସବିଶେଷ ତଥ୍ୟ ଗୋଟେ ରହିବ ଏବଂ ଇଏ ବ୍ଲାକ୍ ମନିକୁ ରୋକିବା ଦିଗରେ ଗୋଟେ ପ୍ରକାର ବଡ଼ ସାହାଯ୍ୟ କରିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରୁଥିବାରୁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନା ଯୋଡ଼ି ହୋଇଥିଲେ।